ଇଲେକ୍ସନ ଯେତେବେଳେ ହୁଏ, ମାଛ ବଉଳି ଯାଆନ୍ତି, କେତେ ଏପଟକୁ ନିଅନ୍ତି, ସେପଟକୁ ନିଅନ୍ତି, ଏଗୁଡ଼ାକ ମୁଁ ହିସାବ ରଖେ।
କିନ୍ତୁ ବିଜେଡି କହୁଛି ହିଂସାତ୍ମକ ଆନ୍ଦୋଳନ।
ବିଜେଡି ସାଂସଦ ନିଜେ କହୁଛନ୍ତି ଯେ ପ୍ରଶାନ୍ତ ଜଗଦେବ ତାଙ୍କର ବିଜେପିକୁ ଯାଉଛନ୍ତି।
ବିଜେଡି
ସେ କହିପାରନ୍ତି, ମୁଁ କହିପାରିବିନି।
କିନ୍ତୁ ବିଜେଡି କହୁଛି ହିଂସାତ୍ମକ ଆନ୍ଦୋଳନ କରିଛନ୍ତି ପ୍ରଶାନ୍ତ ଜଗଦେବ, କାହିଁକି ତାଙ୍କୁ ବିଜେପି ନେଉଛି?
ମୁଁ କହିପାରିବିନି। ସେ ଦି ଦଳ କୁଣ୍ଡିଆ କୁଣ୍ଡି।
ଆଚ୍ଛା।
ଦି ଦଳରେ କ୍ରିମିନାଲ ଭରା, ଦି ଦଳରେ ମର୍ଡର ଭରା, ଦି ଦଳରେ ଚୋର ଭରା, ଚିଟର ଭରା। ସେ କ'ଣ କହିବେ କାହାକୁ? ସେ ଦି ଦଳ, କଂଗ୍ରେସ ଦଳ ଛାଣିକି ନଉଛି ଚା ଛାଣିଲା ଭଳିଆ, କେବଳ ରସ ଯିବ କଂଗ୍ରେସକୁ। ଇଏ ଚୋପା ଫୋପା ପତ୍ର ଚା ପତି ଆମେ ତାକୁ ନବୁନି।
ସେ କଂଗ୍ରେସକୁ ଆସିବେନି ତ?
ଆମେ ରିଜେକ୍ଟ।
ସେ କଂଗ୍ରେସକୁ ଆସିବେନି ତ? କଂଗ୍ରେସକୁ ସେ ଆସିବେନି ତ?
ନାଇଁ।
ଯଦି ପ୍ରଶାନ୍ତ ଜଗଦେବ ଆସନ୍ତି କଂଗ୍ରେସକୁ?
ଆମେ ପୁରେଇବୁନି।
ଆଉ କଣ କହିବେ? ମନା କରିଦେବେ?
ଆମେ ରାହୁଲ ଗାନ୍ଧୀ କହିବୁ, ସୋନିଆ ଗାନ୍ଧୀ କହିବୁ, ଆମ ଚେଲା କୁମାରକୁ କହିବୁ, ଆମ ଶରତ ପଟ୍ଟନାୟକ କହିବୁ, ସେ ଯଦି ବାଛିବ, ନହେଲେ ମୁଁ ଗୋଟେ ଛୋଟିଆ ଜୀବଟିଏ। ଇଲେକ୍ସନ ଯେତେବେଳେ ହୁଏ, ମାଛ ବଉଳି ଯାଆନ୍ତି, କେତେ ଏପଟକୁ ନିଅନ୍ତି, ସେପଟକୁ ନିଅନ୍ତି, ଏଗୁଡ଼ାକ ମୁଁ ହିସାବ ରଖେ।
କିନ୍ତୁ ବିଜେଡି କହୁଛି ହିଂସାତ୍ମକ ଆନ୍ଦୋଳନ।
ବିଜେଡି ସାଂସଦ ନିଜେ କହୁଛନ୍ତି ଯେ ପ୍ରଶାନ୍ତ ଜଗଦେବ ତାଙ୍କର ବିଜେପିକୁ ଯାଉଛନ୍ତି।
ବିଜେଡି
ସେ କହିପାରନ୍ତି, ମୁଁ କହିପାରିବିନି।
କିନ୍ତୁ ବିଜେଡି କହୁଛି ହିଂସାତ୍ମକ ଆନ୍ଦୋଳନ କରିଛନ୍ତି ପ୍ରଶାନ୍ତ ଜଗଦେବ, କାହିଁକି ତାଙ୍କୁ ବିଜେପି ନେଉଛି?
ମୁଁ କହିପାରିବିନି। ସେ ଦି ଦଳ କୁଣ୍ଡିଆ କୁଣ୍ଡି।
ଆଚ୍ଛା।
ଦି ଦଳରେ କ୍ରିମିନାଲ ଭରା, ଦି ଦଳରେ ମର୍ଡର ଭରା, ଦି ଦଳରେ ଚୋର ଭରା, ଚିଟର ଭରା। ସେ କ'ଣ କହିବେ କାହାକୁ? ସେ ଦି ଦଳ, କଂଗ୍ରେସ ଦଳ ଛାଣିକି ନଉଛି ଚା ଛାଣିଲା ଭଳିଆ, କେବଳ ରସ ଯିବ କଂଗ୍ରେସକୁ। ଇଏ ଚୋପା ଫୋପା ପତ୍ର ଚା ପତି ଆମେ ତାକୁ ନବୁନି।
ସେ କଂଗ୍ରେସକୁ ଆସିବେନି ତ?
ଆମେ ରିଜେକ୍ଟ।
ସେ କଂଗ୍ରେସକୁ ଆସିବେନି ତ? କଂଗ୍ରେସକୁ ସେ ଆସିବେନି ତ?
ନାଇଁ।
ଯଦି ପ୍ରଶାନ୍ତ ଜଗଦେବ ଆସନ୍ତି କଂଗ୍ରେସକୁ?
ଆମେ ପୁରେଇବୁନି।
ଆଉ କଣ କହିବେ? ମନା କରିଦେବେ?
ଆମେ ରାହୁଲ ଗାନ୍ଧୀ କହିବୁ, ସୋନିଆ ଗାନ୍ଧୀ କହିବୁ, ଆମ ଚେଲା କୁମାରକୁ କହିବୁ, ଆମ ଶରତ ପଟ୍ଟନାୟକ କହିବୁ, ସେ ଯଦି ବାଛିବ, ନହେଲେ ମୁଁ ଗୋଟେ ଛୋଟିଆ ଜୀବଟିଏ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।